ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 8 ଏପ୍ରିଲ 2025ର ଖାଲି ଅପଡ଼େଟ୍ ଦେଖିଯାଆନ୍ତୁ ଗୋଟିଏ। ଇଏ ରହିଲା ଆପଣଙ୍କର 2 ନମ୍ବର ଅପଡ଼େଟ୍। ତିନିରେ ଆପଣ ଦେଖନ୍ତୁ, 4, 5, 6, ଏମିତି ଆପଣ ଯଦି ଦେଖିବେ, ଆଜି ମର୍ଣ୍ଣିଂରେ ପ୍ରଥମେ ଆପଣଙ୍କର PDF file ଆସିଗଲା, list of candidate provisionally shortlisted for appearing main written examination for the post of TGT Arts under Leave Training Reserve LTR। ତାପରେ ଆସିଲା list of candidate recommended for appointment to the post of JE Mechanical under CTSRE 2023, Odisha Staff Selection Commission। ତାପରେ ଆସିଲା list of candidates recommended for appointment to the post of Junior MVI under CTSRE 2023। ତାପରେ ରିସେଣ୍ଟ ଅପଡେଟ୍ ଦୁଇ ଦୁଇଟି ଆପଣଙ୍କର ଆସିଛି। Download the admission letter for main written examination of the combined recruitment examination for junior stenographer and junior grade typist 2024 to be held on 12/4/2025 Saturday through OMR sheet ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ତାର ହଲ୍ ଟିକେଟ୍ ଆପଣଙ୍କର ଆସିଗଲା। ପୁଣି ନୋଟିସ୍ ଆସିଲା, list of candidate provisionally shortlisted for the appearing the certificate verification for the post of junior chemist, senior laboratory assistant, market intelligence inspector and computer program under CGRLE specialist। ତାପରେ ରିସେଣ୍ଟ ଅପଡେଟ୍ ଆସିଲା, notice regarding final answer key compulsory paper one for the main written examination preliminary ଯେଉଁ ଆପଣଙ୍କର ଇନଭେଷ୍ଟିଗେଟର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। Combined recruitment graduate level specialist post ମଧ୍ୟ ନୋଟିସ୍ ଆସିଲା। ତେବେ ପିଲାମାନେ ଯେଉଁମାନଙ୍କର ଆର୍ଟ୍ସ ପରେ PCM, CBZ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁଟାକି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର, ସେମାନେ ଅନେଇ ରହିଛନ୍ତି ଯେ କେତେବେଳେ ସେମାନେ ଆପଣଙ୍କର CBZ ଆଉ ଆପଣଙ୍କର PCMରେ କଟଅଫ୍ ଦେଖିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ପୁରା କମ୍ପ୍ଲିଟ୍। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ, ଯେଉଁଥିରେ କି ଆପଣଙ୍କର ଆର୍ଟ୍ସରେ ପ୍ରଥମେ ରେଜଲ୍ଟ ଆସେ। ଚଳିତ ଥର ତ ଓଡ଼ିଆ ଗୋଟେ ଆଉ ଗୋଟେ ସ୍ପେଶିଆଲ୍ ଆପଣଙ୍କର ଆସିବ। ତାପରେ ରାତି ପାହିଲେ, ଏମିତିକି ଦିନେ ଦୁଇ ଦିନ ଲେଟ୍ ହେବା ପର୍ଯ୍ୟନ୍ତ PCMରେ ବି ଆମେ ଦେଖିଛୁ CBZ ଆସିଯାଇଥାଏ। ତାପରେ PCM ଆପଣଙ୍କର ରେଜଲ୍ଟ ଆସେ। ୟା ଭିତରେ ଆର୍ଟ୍ସର କଟଅଫ୍ ଅଲରେଡ଼ି ଯେଉଁ ପ୍ୟାଟର୍ନରେ, ଯେଉଁ ଢାଞ୍ଚାରେ ଆପଣମାନେ ଦେଖୁଛନ୍ତି, ଏଜ୍ ୟୁଜୁଆଲ୍ ଆପଣଙ୍କର PCM ଆଉ CBZରେ ମଧ୍ୟ ଆସିବ କ୍ୟାଟାଗୋରୀ ୱାଇଜ୍। ଏଇଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଦେଖନ୍ତୁ, list of candidate 7562 number of provisionally shortlisted for appearing in the main written examination for the post of TGT Arts under Leave Training Reserve 2024, roll number not in order of merit। ଯେଉଁଥିରେ ଏମିତି ଆସିଲା ପରେ ଆପଣଙ୍କର କଟଅଫ୍ ଆସିବ। ଆଉ ଆର୍ଟ୍ସ କଟଅଫ୍କୁ ଦେଖି, ବିଗତ ଦିନର କଟଅଫ୍କୁ ଦେଖି ଆପଣମାନେ ଜାଣିସାରୁଥିବେ ଯେ ଆପଣଙ୍କର PCM, CBZରେ ଆପଣଙ୍କର କେତେ କଟଅଫ୍ ଯିବ। ବହୁତ ପିଲା କଲ୍ କଲେଣି ଯେ ଆମେ କେମିତି ଦେଖିବୁ, କେତେବେଳେ ଅପଲୋଡ଼ ହେବ, ଆମର ମାର୍କ କେମିତି ଜାଣିବୁ, ଆମର ଯେତେ ମାର୍କ ଅଛି, ଆମେ ହିଟ୍ ମାର୍କେଟ ଯେଉଁ ଟାର୍ଗେଟ୍ କରିଛୁ, ସେ ହିଟ୍ ମାର୍କେଟ ଆପଣଙ୍କର ମାର୍କ ଆଧାରରେ ଆମର ସିଲେକ୍ସନ୍ ହେବ ନାହିଁ। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ଆର୍ଟ୍ସରେ କଟଅଫ୍ ଆପଣଙ୍କୁ ଯେମିତି ଏଜ୍ ୟୁଜୁଆଲ୍ କହିଥିଲି, ଆଉଟ୍ ଅଫ୍ 100 UR 51। ମୁଁ ଆପଣଙ୍କୁ 48ରୁ 50 ମଧ୍ୟରେ କହିଥିଲି, 50+ ପୁରା ସିକ୍ୟୋର ସ୍କୋର କହିଥିଲି, ସ୍କୋର ଗ୍ରୀନ୍ ଜୋନ୍ ଆପଣଙ୍କୁ ଦେଇଥିଲି। UR women 51, SEBC 48.5, SEBC women 48.5, SC 37, SC women 37, ST 13.5, ST women 13.5, ex serviceman ଆପଣଙ୍କର 8.75 ଏବଂ ଆପଣଙ୍କର sports person 45.5, sports person women ଆପଣଙ୍କର 9.75 ଯାଇଛି। ତାକୁ ଆଧାର କରି ଆପଣମାନେ ଏଠି ଦେଖନ୍ତୁ, ଆପଣଙ୍କର ମୁଁ ପୂର୍ବ ଥରର ଦେଖାଉଛି, prelim to main the last selection mark of different category as in full 100 mark ଥିଲା। UR ଯାଇଥିଲା 50, ଏଇଟା ଆପଣଙ୍କର CBZର UR women 50.09598, SEBC 44.58157, SEBC women 44.5, SC 2.70, SC women 1.45921, ST SC ଏମିତି ଆପଣ ମେନ୍ ଟୁ DV main ବେଳକୁ ଯେତେବେଳେ 150 ମାର୍କରେ ଆପଣଙ୍କର ହେଇଗଲା, CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ 91.25 ଯାଇଥିଲା। ଫାଇନାଲ୍ ସିଲେକ୍ସନ୍ ଆପଣ ଯଦି ଦେଖିବେ, ଆପଣଙ୍କର ଯାଇଥିଲା 95.75, UR ଓମେନ୍ର ଯାଇଥିଲା 95.5, SEBC 91.75, SEBC women 91.5। ଏବଂ ଆପଣମାନେ ଆଜିର ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କର ଦେଖିଦେଲେ ମାର୍କ, ସେଇ ଆଧାରରେ ଆପଣ ଏଠି ଦେଖନ୍ତୁ TGT science CBZ ଏବଂ ଏଇଟା ଆପଣଙ୍କର ଦେଖନ୍ତୁ CBZର ଯେଉଁଟାକି ଆପଣ ମୁଁ ଦେଖାଇ ଦେଉଛି। ଏଇଠି ଦେଖିଲେ PCM ବି ଆପଣ ଦେଖିପାରିବେ। ଏଇଠି PCMରେ ଯାଇଥିଲା ଆପଣଙ୍କର କେତେ ନା ଏଇଟାର ଟିକେ ଆପଣଙ୍କର ମେନ୍ ବେଳା ଯେହେତୁ 69.5, 69.25, 66.75 ଯାଇଥିଲା, ଅର୍ଥାତ୍ ଆପଣଙ୍କର PCMଟା ଟିକେ ଟଫ୍ ଯିବ। କିନ୍ତୁ ଆପଣଙ୍କୁ କହୁଛି, ଓଡ଼ିଆ ଆଉ CBZ worried ହୁଅନ୍ତୁ ନାହିଁ। ଏତେ ସମୟ ଅପେକ୍ଷା କଲେ ଆଉ କିଛି ସମୟ ଆସନ୍ତାକାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଯେମିତି କହିଛି ଯେ PCM ସବୁବେଳେ ଆପଣଙ୍କର ହାଇ ଯାଉଛି, ଟିକେ ଯିବ, ତାପରେ ଆପଣଙ୍କର CBZ ଆଉ ଆପଣଙ୍କର ଆର୍ଟ୍ସ ତ ଆସିଗଲା, ତାକୁ ଅନ୍ଦାଜ କରି ଆପଣ ଓଡ଼ିଆ ବି ଜାଣିପାରିବେ। ତେଣୁ ଯେଉଁମାନେ ବାରମ୍ବାର ପଚାରୁଛନ୍ତି ଯେ କେବେ ସୁଦ୍ଧା ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ କହୁଛି ମର୍ଣ୍ଣିଂ ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଅପଲୋଡ଼ ହେଉଛି। ଆଜି ଗୋଟିଏ ଦିନରେ ପାଞ୍ଚରୁ ଛଅଟି ଆପଣମାନେ ଯଦି ଦେଖିବେ ଅପଡ଼େଟ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏବଂ ଆପଣଙ୍କର ଜାଣନ୍ତି ଯେ ଅଲରେଡ଼ି ଆପଣଙ୍କର ପରୀକ୍ଷା ଜୁନ୍ ଜୁଲାଇ ସୁଦ୍ଧା ହେବ। ଆଜିର ନୋଟିସ୍ରେ ମଧ୍ୟ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦିଆଯାଇଛି। ତେଣୁ ମେନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ରିସେଣ୍ଟ ଟ୍ୱିଟ୍ ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଜିର 8 ମାର୍ଚ୍ଚ 2025 7ଟା ବେଳେ 6ଟା 58 ଟ୍ୱିଟ୍, ଅଭୟ IPS retirement, ଯିଏକି ଆପଣ ଦେଖୁଛନ୍ତି odishastaffselectioncommission.gov.in, CV shortlisted for CGL specialist 2020 ଆପଣଙ୍କର 23 for junior chemist assistant lab. Congrats to those shortlisted, best wishes to all. It is raining result of Odisha Staff Selection Commission today, so far rain likely to continue tomorrow. ତ ଡିଟେଲ୍ସ ମଧ୍ୟ ଆପଣମାନେ ଯଦି ଦେଖିବେ, ଆସନ୍ତାକାଲି ସୁଦ୍ଧା ସମସ୍ତେ ଆପଣମାନଙ୍କ ରେଜଲ୍ଟ ପାଇପାରିବେ। ଯାହା ବି ହେଉ, ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। PCM CPZରେ ଆପଣଙ୍କର କେତେ ସ୍କୋର ଅଛି କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣ କହିପାରିବେ। ୱରିଡ୍ ହୁଅନ୍ତୁ ନାହିଁ, have patience, stay connect with us. ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।